ଚୋରକୁ ପିଛା କରିବାକୁ ଯାଉଥିବା ସମୟରେ ଓଲଟି ପଡ଼ିଲା ପୋଲିସ ଗାଡ଼ି। ଆଉ ଗୁରୁତର ଆହତ ହୋଇ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ପୋଲିସ ଅଧିକାରୀ। ଏମିତି ଘଟଣା ଘଟିଛି କୋରାପୁଟ ଜିଲ୍ଲାର କୋଟପାଡ଼ରେ। ଆହତ ପୋଲିସ ଅଧିକାରୀ ଜଣକ ହେଲେ କୋଟପାଡ଼ ଥାନା ଅଧିକାରୀ ଶେଷଦେବ ବେହେରା। ପ୍ରଥମେ ତାଙ୍କୁ ବୋରିଗୁମା ଓ ପରେ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ଅପରାହ୍ନରେ କୋଟପାଡ଼ ଏସ୍ବିଆଇରୁ କରଣ ସାହିର ବାସନ୍ତୀ ପ୍ରଧାନ 5 ଲକ୍ଷ ଟଙ୍କା ଉଠାଇ ଘରକୁ ଫେରୁଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ଏକ ବାଇକ୍ରେ ତାଙ୍କୁ ପିଛା କରି ତାଙ୍କଠାରୁ ଟଙ୍କା ବ୍ୟାଗ୍ ଲୁଟି ନେଇଯାଇଥିଲେ। ଖବର ପାଇ କୋଟପାଡ଼ ଥାନା ଅଧିକାରୀ ନିଜ ଟିମ୍ ସହ ସେମାନଙ୍କୁ ଜାତୀୟ ରାଜପଥ 63ରେ ପାଖାପାଖି 20 କିଲୋମିଟର ପର୍ଯ୍ୟନ୍ତ ପିଛା କରିଥିଲେ। କିନ୍ତୁ ବୋରିଗୁମା ପୂର୍ବରୁ ଦୁର୍ବୃତ୍ତମାନେ ଏକ ଗଳି ରାସ୍ତାରେ ପୋଲିସକୁ ଚକମା ଦେବା ପାଇଁ ପଶି ଯାଇଥିଲେ। ଆଉ ଏହି ସମୟରେ ସେମାନଙ୍କୁ ପୋଲିସ ପିଛା କରୁଥିବା ବେଳେ ଗାଡ଼ିଟି ହଠାତ୍ ସେମାନଙ୍କ ଓଲଟି ଯାଇଥିଲା। ତେବେ ଲୁଟ୍ର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଥିବା ଜଣାପଡ଼ିଛି। Bureau report, Web 24. ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।